ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ବିସ୍ତୃତ ଖବରକୁ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 9ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବାରୁ ଏହି ବୈଠକକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ତେବେ କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେବ, ତାହା ଗୁପ୍ତ ରଖାଯାଇଛି। ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ କାର୍ଯ୍ୟ ଦିବସ। ରବିବାର ଛୁଟି ପରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବାକୁ ଥିବାବେଳେ ଆଜି ଗୃହରେ ଅନେକ ପ୍ରସଙ୍ଗ ଆଲୋଚନା ହୋଇପାରେ। ବିଶେଷ କରି ଗୃହକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ପ୍ରୟାସ କରିବେ ବାଚସ୍ପତି। ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ସରିନି। ଶନିବାର ବାଚସ୍ପତିଙ୍କ ରୁଲିଂକୁ ନେଇ ଗୃହରେ ଝଡ଼ ଉଠିଥିଲା। ଗୃହରେ ପ୍ରଶ୍ନକାଳ ସମୟରେ ସଦସ୍ୟଙ୍କ ହଟ୍ଟଗୋଳ ବା ଅସହଯୋଗ ସମ୍ପର୍କିତ କୌଣସି ଖବର ପ୍ରସାରଣ ହୋଇପାରିବ ନାହିଁ ବୋଲି ଶୁକ୍ରବାର ରୁଲିଂ ରଖିଥିଲେ ବାଚସ୍ପତି, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଶନିବାର ରୁଲିଂ ପ୍ରତ୍ୟାହାର ଦାବିରେ ବିରୋଧୀ ଅଟଳ ରହିଥିଲେ। ବାରମ୍ବାର ଗୃହକାର୍ଯ୍ୟ ଚଳାଇବା ପାଇଁ ଉଦ୍ୟମ କରି ବିଫଳ ହେଲେ ବାଚସ୍ପତି। କଂଗ୍ରେସର ଅଭିଯୋଗ ଥିଲା, ଏହା ବାଚସ୍ପତିଙ୍କ ବ୍ରିଟିଶ ରାଜ ମାନସିକତାର ପ୍ରତିଫଳନ। ମୁଖ୍ୟ ବିରୋଧୀ ବିଜେପି ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ସହ ଶୂନ୍ୟକାଳ ବି ହୋଇଯାଇଥିଲା। ତେବେ ଶାସକ ଦଳର ଯୁକ୍ତି ବାଢ଼ିଥିଲା କି ରୁଲିଂ ରଖିବା ବାଚସ୍ପତିଙ୍କ ଦାୟିତ୍ୱ, ଏହା ଗୃହ ପରିଚାଳନା ନିୟମ ଭିତରେ ଅଛି। କାରଣ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିଲେ ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ହେବ। ଏହାକୁ ପ୍ରସଙ୍ଗ କରି ବାରମ୍ବାର ବିରୋଧୀ ଗୃହକୁ ଅଚଳ କରିବାରେ ଯଥାର୍ଥତା ନାହିଁ। ଶେଷରେ ଗୃହ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଏବଂ ବୈଠକ ସଫଳ ହୋଇଛି। ସେସ୍କୋ ପରେ କଠୋର ହୋଇଛି ସାଉଥକୋ। ଆଜି ବି ସାଉଥକୋ ପକ୍ଷରୁ ବିଜୁଳି କଟା ଅଭିଯାନ ଜାରି ରହିବ। ଗତକାଲିଠାରୁ ସାଉଥକୋ ଅଧୀନରେ ଥିବା 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ। ଯେଉଁମାନଙ୍କର 5000ରୁ ଅଧିକ ଟଙ୍କାର ବିଜୁଳି ବିଲ୍ ବାକି ଅଛି, ସେମାନଙ୍କର ବିଜୁଳି କାଟ କରୁଛି ସାଉଥକୋ। 36ଟି ଟିମ୍ ବିଭିନ୍ନ ସ୍ଥାନ ବୁଲି ବାକି ରଖିଥିବା ଉପଭୋକ୍ତାଙ୍କ କନେକ୍ସନ କାଟୁଛନ୍ତି। ପ୍ରଥମ ଦିନରେ 2717 ଜଣଙ୍କର ବିଦ୍ୟୁତ୍ କାଟ ହୋଇଛି। ସେହିପରି 5441 ଜଣଙ୍କଠାରୁ ବକେୟା ଆଦାୟ କରିଛି ସାଉଥକୋ। ପ୍ରଥମ ଦିନରେ 1,30,59,000 ଟଙ୍କା ବକେୟା ଆଦାୟ ହୋଇଛି। ବକେୟା ଟଙ୍କା ପଇଠ କରିବା ପରେ 175 ଜଣଙ୍କୁ ପୁନଃ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଛି। ସାଉଥକୋ ଅଧୀନରେ ଅଛନ୍ତି 22 ଲକ୍ଷ ଉପଭୋକ୍ତା। ସେମାନଙ୍କ ମଧ୍ୟରୁ 15,73,815 ଜଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଅଛି 1375 କୋଟି ଟଙ୍କାର ବକେୟା। ମା ଝିଅ ହତ୍ୟା ମାମଲାରେ ଅନୁପ ସାଏ ଗିରଫ ହେବା ପରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଯାଞ୍ଚକୁ ଜୋରଦାର କରିଛି ପୋଲିସ। ଘଟଣା ଦିନ ଅନୁପଙ୍କ ସହ ଥିବା ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ମାରାଥନ ଜେରା କରାଯାଇଛି। ଡବଲ ମର୍ଡରର ଗୁମର ଖୋଲିବାକୁ ଡ୍ରାଇଭରକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ ଏବଂ ଡେମୋ କରାଯାଇଛି। ସେପଟେ ହତ୍ୟାରେ ବ୍ୟବହୃତ ବୋଲେରୋକୁ ନେଇ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ପୂର୍ବତନ ବିଧାୟକ ଅନୁପ ସାଏଙ୍କ କ୍ରାଇମ୍ ନେଟୱାର୍କ ଭେଦିବାକୁ ଛତିଶଗଡ଼ ପୋଲିସର ତନାଘନା। ମା ଝିଅଙ୍କ ହତ୍ୟାରେ ଚାଲିଛି ଖୋଳତାଡ଼। ଅନୁପଙ୍କ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଦିନ ତମାମ ଜେରା ପରେ ଘଟଣାସ୍ଥଳକୁ ନେଇ ମର୍ଡରର ଡେମୋ କରାଇଛି ପୋଲିସ। ପୋଲିସ ମା ଓ ଝିଅଙ୍କ କୁଶପୁତ୍ତଳିକା ତିଆରି କରି ବର୍ଦ୍ଧନକୁ ନେଇ ହତ୍ୟା ସିନ୍ର ରିକ୍ରିଏଟ୍ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଓ ଲୁହା ରଡ୍ କୁଆଡ଼େ ଗଲା, ତାର ଛାନଭିନ୍ ବି ଆରମ୍ଭ ହୋଇଛି। ରାୟଗଡ଼ ପୋଲିସର ଏକ ଟିମ୍ ଓଡ଼ିଶାରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଛି। ତେବେ ଅନୁପ ବ୍ୟବହାର କରିଥିବା ବୋଲେରୋକୁ ନେଇ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2014 ସାଧାରଣ ନିର୍ବାଚନରେ ଅନୁପ କୁମାର ସାଏ ବ୍ରଜରାଜନଗରରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନ କମିଶନଙ୍କ ପାଖରେ ଦେଇଥିବା ସତ୍ୟପାଠରେ OR 02 AY 8596 Bolero ଗାଡ଼ି ଥିବା ଦର୍ଶାଇଥିଲେ। କିନ୍ତୁ 2016ରେ ସେ ଗାଡ଼ି ତାଙ୍କର ସମ୍ପର୍କୀୟ କୁହାଯାଉଥିବା ସୁନୀଲ କୁମାର ସାୟଦେଓଙ୍କୁ ବିକ୍ରି କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2017 ମେ 22ରେ ମୃତ କଳ୍ପନା ଓ ତାଙ୍କ ଝିଅର ପରିଚୟ ଛତିଶଗଡ଼ ପୋଲିସ ଜାଣିଥିବା ବେଳେ 2017 ଜୁଲାଇରେ ଗାଡ଼ିଟିକୁ ଗୁଜରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏବେ ବି ଗାଡ଼ିଟି ଗୁଜରାଟରେ ପଞ୍ଜୀକୃତ ହୋଇନି, ଆଉ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଡ଼ି ବିକ୍ରି ହେଲା ପରେ ବି ରେଜିଷ୍ଟର୍ଡ ଫୋନ୍ ନମ୍ବର ଅନୁପ ସାଏଙ୍କର ହିଁ ରହିଛି।
ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ ହୋଇ ଜେଲରେ ଥିବାବେଳେ ଏବେ ଛତିଶଗଡ଼ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ବ୍ୟବହାର ହେଇଥିବା ବୋଲେରୋ ଠାବ ପାଇଁ। ତେବେ ନ୍ୟୁଜ୍ 18 ହାତରେ ଲାଗିଥିବା ତଥ୍ୟ ଅନୁସାରେ ଅନୁପ ସାଏ ତାଙ୍କର ବୋଲେରୋକୁ ହତ୍ୟାକାଣ୍ଡର ମାସେ ପରେ ବିକ୍ରି କରିଦେଇଥିବା ବେଳେ ଯେଉଁ ଗାଁରେ ବିକ୍ରି କରିଛନ୍ତି, ସେ ଗାଁକୁ ଆମେ ପହଞ୍ଚିଥିଲୁ, କିନ୍ତୁ ସେ ବୋଲେରୋ ଏ ଗାଁରେ ନଥିବା ବେଳେ ବୋଲେରୋକୁ ନେଇ କୌଣସି ଲୋକ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି।
ବୋଲେରୋ ଯେଉଁଭଳି ଭାବେ ବିକ୍ରି ହୋଇଛି, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ଆରଟିଓ ଅଧିକାରୀ।
ଯିବା ନ ଯିବା ଉପରେ ନିର୍ଭର କରେନି। ଗାଡ଼ି ଜଣେ ଚାହିଁଲେ ବିକି ଦେଇପାରିବ। ସେ ଲୋକ ଯଦି ଗୁଜୁରାଟ ଲୋକ ଆସି ଏଠି କିଣିପାରେ, କିଣି ଇଏ କରିପାରିବ। କିନ୍ତୁ ଏଠୁ ଗାଡ଼ି ଯଦି ସେ ପରମାନେଣ୍ଟଲି ସିଫ୍ଟ କରିବା ପାଇଁ ଚାହିଁବ, ତାହେଲେ ଏଠୁ NOC ନେବ। ନାଇଁ, ଯଦି ତାର ମ୍ୟୁଚୁଆଲି ଇଏରେ ନେଇଥିବ, ଅଫେନ୍ସ କ'ଣ? ସେ ତାର ତା ଗାଡ଼ିକି ସେ ଦେଇଛି ଜଣକୁ, ସେଥିରେ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ ନା। କଥା ହେଉଛି, ଗୋଟେ ଗାଡ଼ି ଯଦି ମୋର୍ ଦେନ୍ 1 ଇୟର୍ କଣ୍ଟିନ୍ୟୁଅସଲି ରହିଲା, ତାହେଲେ ଏଜ୍ ପର୍ ରୁଲ୍ ସେଟାକୁ he has to reassign that number in that register, in the state.
ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ବୋଲେରୋ ଓ ଏହାର ଡ୍ରାଇଭରଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଏଭଳି ସ୍ଥିତିରେ ବୋଲେରୋର ବିକ୍ରିର ସତ୍ୟାସତ୍ୟ ଅନୁସନ୍ଧାନ କଲେ ମର୍ଡର ଲିଙ୍କ ବାହାରିବାର ସମ୍ଭାବନା ରହିଛି। ରାୟଗଡ଼ାରୁ ଯୁଗଳ ତିୱାରୀ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପାର୍ଟମେଣ୍ଟରୁ ପଡ଼ି ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ରାଜଧାନୀ ଭୁବନେଶ୍ୱର ବିଜେପି ନଗରରେ ଥିବା ଗୀତାଞ୍ଜଳି ଆପାର୍ଟମେଣ୍ଟରେ ଘଟିଛି ଏହି ଘଟଣା। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଛାତ୍ରୀ ଜଣକ ଚାରିମହଲା ଛାତ ଉପରକୁ ଯାଇଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ରାତାରାତି ଛାତ୍ରୀଙ୍କର ପରିବାର ଶବ ବ୍ୟବଚ୍ଛେଦ କରିଛନ୍ତି। ବିଜେପି ନଗରରେ ଥିବା ଏକ ଘରୋଇ ସ୍କୁଲରେ ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଛାତ୍ରୀ ଜଣକ ଚାରିମହଲାରୁ ତଳକୁ କେମିତି ଖସି ପଡ଼ିଲେ, ଏହା ଦୁର୍ଘଟଣା ନା ମୃତ୍ୟୁ ପଛରେ ଆଉ କିଛି କାରଣ ଅଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ସନ୍ଦେହ କରାଯାଉଛି, ଛାତ୍ରୀ ଜଣକ ଟିକଟକ୍ କରୁଥିବା ବେଳେ ଅନ୍ୟମନସ୍କ ହୋଇ ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି। ବଡ଼ଗଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଦଳିବ ଯୁକ୍ତ 2 ପରୀକ୍ଷା ପାଇଁ ସ୍ଥିରୀକୃତ 20ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ପରିଚାଳନା କମିଟିର ସଦସ୍ୟଙ୍କ ଅସନ୍ତୋଷ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ସୁଦ୍ଧା ପ୍ରକାଶ ପାଇବ ନୂଆ କେନ୍ଦ୍ରର ତାଲିକା। ଗତକାଲି ଜରୁରୀ ବୈଠକ ପରେ ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ ଏନେଇ ସୂଚନା ଦେଇଛନ୍ତି। ଯେଉଁ ପରୀକ୍ଷା କେନ୍ଦ୍ରରେ କପି ହେଉନି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଠାରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୋଟ 1142 ପରୀକ୍ଷା କେନ୍ଦ୍ର ହେଉଛି। ଏଥିସହ ଯେଉଁ ପରୀକ୍ଷା କେନ୍ଦ୍ରକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଛି, ସେସବୁକୁ ପରିବର୍ତ୍ତନ କରାଯିବ। ପରୀକ୍ଷା କେନ୍ଦ୍ର ଫିକ୍ସିଂର ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡି ବିଧାୟକ କିଶୋର ମହାନ୍ତି। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ନୂଆ ଡେଥ୍ ୱାରେଣ୍ଟ ନେଇ ଶୁଣାଣି ହେବ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ମାମଲାର ଶୁଣାଣି କରିବେ। ଆଉ ଶୁଣାଣି ବେଳେ କୋର୍ଟ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାର ସମ୍ଭାବନା ଅଛି। ନୂଆ ଡେଥ୍ ୱାରେଣ୍ଟ ଜାରି ନେଇ କୋର୍ଟରେ ଆବେଦନ ହୋଇଛି। ଅପରାହ୍ନ 2ଟାରେ ମାମଲାର ଶୁଣାଣି କରିବେ କୋର୍ଟ। ପୂର୍ବରୁ କୋର୍ଟ ମାମଲାର ଶୁଣାଣି କରିବା ସହ ରାୟକୁ ସଂରକ୍ଷିତ ରଖିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ରିଭ୍ୟୁ ଏବଂ କ୍ୟୁରେଟିଭ୍ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ଉତ୍ତରପ୍ରଦେଶ ଉନ୍ନାଓରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ଲାଗି ଜଳିଗଲା ଭ୍ୟାନ୍। ଆଉ ଭ୍ୟାନ୍ରେ ଡ୍ରାଇଭର ସହ ଥିବା ସମସ୍ତ 7 ଯାତ୍ରୀ ଜିଅନ୍ତା ଜଳି ପ୍ରାଣ ହରାଇଛନ୍ତି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ କୋଚୁଆଲି ଟୋଲ୍ ପ୍ଲାଜା ସାମ୍ନାରେ ଏହି ଦୁର୍ଘଟଣା ଘଟିଥିଲା। ଆଗଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଭ୍ୟାନ୍ଟି ରାସ୍ତା ଆରପଟକୁ ଚାଲିଯାଇଥିଲା। ଫଳରେ ସେପଟୁ ଆସୁଥିବା ଟ୍ରକ୍ ଭିତରେ ପଶିଯାଇଥିଲା। ଭୀଷଣ ଶବ୍ଦ ହେବା ସହ ଭ୍ୟାନ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଏଥିରେ ଥିବା ସମସ୍ତ 7 ଜଣ ଜିଅନ୍ତା ଜଳିଯାଇଥିଲେ। ମୃତକମାନଙ୍କୁ ଭ୍ୟାନ୍ରୁ ବାହାର କରାଯାଇଛି।
यहाँ पे एक मारुति ओमनी वैन थी जो आ रही थी, उसको जैसा बताया जा रहा है कि उस वैन का टायर फट गया और वो अपोजिट लेन में घुस गई, सामने से आने वाले ट्रक से टकरा गई। और अभी हम देख रहे हैं कि उसमें
ଚୀନରେ ଭୟଙ୍କର ହେଉଛି କରୋନା ଭାଇରସର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାରାତ୍ମକ ଭାଇରସରେ ମୃତ୍ୟୁ ସଂଖ୍ୟା 1700 ଟପିଛି। 70,000ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତକାଲି ଆଉ 2641ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହି ଭାଇରସ ଆମେରିକା, ୟୁରୋପ ଏବଂ ଆଫ୍ରିକାରେ ମଧ୍ୟ ପହଞ୍ଚି ସାରିଛି। ଭାଇରସର ଭୟାବହତାକୁ ନଜରରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସମସ୍ତ ରାଷ୍ଟ୍ରଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛି। ତେବେ ଚୀନରେ 9000ରୁ ଅଧିକ ଭାଇରସ ସଂକ୍ରମିତ ଲୋକେ ଏବେ ସୁସ୍ଥ ହୋଇସାରିଲେଣି। ଖୁବ୍ ଶୀଘ୍ର ଏହାର ସଫଳ ମୁକାବିଲା ପାଇଁ ପଦ୍ଧତି ବାହାର କରାଯିବ ବୋଲି ଚୀନ ସରକାର ଆଶା ରଖିଛନ୍ତି। ତେବେ ବ୍ଲଡ ପ୍ଲାଜମା ମାଧ୍ୟମରେ ଅନେକ ଆକ୍ରାନ୍ତଙ୍କ ସଫଳ ଚିକିତ୍ସା ହୋଇପାରିଛି। ଚୀନରେ ଭାଇରସ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 11,000ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କ ଜୀବନ ରକ୍ଷା ପାଇଁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି।
ବିରତି ପରେ ସ୍ୱାଗତ। ସମସ୍ତ ଚାପ ସତ୍ତ୍ୱେ ସିଏଏ ଏବଂ ଧାରା 370 ଉଚ୍ଛେଦ ବାବଦରେ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିରେ ସରକାର କାଏମ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରି ସିଏଏ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ମୋଦି। ବାରାଣାସୀ ପାଇଁ 1200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ରାଜନୈତିକ ହଟଚମଟ, ବିରୋଧ ଓ ପ୍ରତିବାଦ ସତ୍ତ୍ୱେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ପଷ୍ଟୋକ୍ତି। ନାଗରିକତା ସଂଶୋଧନ ଆଇନ ଏବଂ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିଷ୍ପତ୍ତିରେ ସେ କାଏମ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ମୋଦି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲା ପରେ ନିଜର ସଂସଦୀୟ କ୍ଷେତ୍ର ବାରାଣସୀକୁ ଦ୍ୱିତୀୟ ଗସ୍ତରେ ଯାଇ ମୋଦି ଏହା କହିଛନ୍ତି। ଧାରା 370 ଉଚ୍ଛେଦ ଓ ନାଗରିକତା ସଂଶୋଧନ ଆଇନର ଆବଶ୍ୟକ ଥିଲା। ବିଭିନ୍ନ ପ୍ରକାର ଚାପ ସତ୍ତ୍ୱେ ତାଙ୍କ ସରକାର ଏ ବାବଦରେ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଉପରେ ସେ ଆଗକୁ ବି କାଏମ ରହିବେ ବୋଲି କହିଛନ୍ତି ମୋଦି।
जम्मू कश्मीर से आर्टिकल 370 हटाने का फैसला हो या फिर सिटीजनशिप अमेंडमेंट एक्ट, बरसों से देश को इन फैसलों का इंतजार था। देश हित में ये फैसले जरूरी थे और दुनिया भर के सारे दबावों के बावजूद इन फैसलों पर हम कायम हैं।
ସିଏଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମହାକାଳଙ୍କ ଆଶୀର୍ବାଦରେ ସରକାର ଏଭଳି ନିଷ୍ପତ୍ତି ନେବାରେ ସକ୍ଷମ ହୋଇଛନ୍ତି। ଏଭଳି ନିଷ୍ପତ୍ତି ବହୁ ସମୟ ଧରି ପଡ଼ି ରହିଥିଲା। ଧାରା 370 ହେଉ କି ସିଏଏ, ସମସ୍ତ ଚାପ ସତ୍ତ୍ୱେ ନିଷ୍ପତ୍ତି ନିଆଯାଇଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
बाबा भोलेनाथ की नगरी में, अवधूत बाबा भगवान राम के सानिध्य में, दीनदयाल की स्मृति में मैं काशी के लोगों को, देश के लोगों को ये विश्वास दिलाता हूं कि देश के लिए काम निरंतर जारी रहेगा।
ରାମ ମନ୍ଦିର ନିର୍ମାଣ ସମ୍ପର୍କରେ ମଧ୍ୟ ମୋଦି କହିଥିଲେ, ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ 67 ଏକର ଜମି ଅଧିଗ୍ରହଣ ହୋଇସାରିଛି। ଜମିକୁ ଖୁବ୍ ଶୀଘ୍ର ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। ନିଜ ସଂସଦୀୟ କ୍ଷେତ୍ର ପାଇଁ ପ୍ରାୟ 1200 କୋଟି ଟଙ୍କାର ଯୋଜନାର ଲୋକାର୍ପଣ ଓ ଶିଳାନ୍ୟାସ କରିଥିଲେ ମୋଦି। କାଶୀରୁ ମହାକାଳେଶ୍ୱର ଓ ଓଙ୍କାରେଶ୍ୱରକୁ ଯୋଡୁଥିବା କାଶୀ ମହାକାଳ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୋଦି। Bureau report, News 18 Odia.
ବାରାଣାସୀରେ ଜଣେ ରିକ୍ସାବାଲାଙ୍କ ଝିଅ ବାହାଘର, ଆଉ ବିବାହ ପାଇଁ ପତ୍ର ଲେଖି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପହଞ୍ଚିବା ପରେ ପୁରା ଗାଁ ଖୁସିରେ ଝୁମି ଉଠିଛି। ବାରାଣାସୀରେ କିଏ ବିବାହ କରିବେ ଆଉ ବିବାହ ସହ ପ୍ରଧାନମନ୍ତ୍ରୀଙ୍କର କ'ଣ ସମ୍ପର୍କ ରହିଛି, ଦେଖନ୍ତୁ ଏହି ରିପୋର୍ଟ।
ଘରର କାନ୍ଥରେ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ। ଏହାକୁ ଦେଖି ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ ଉକ୍ତ ପରିବାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେତେ ଲୋକପ୍ରିୟତା ରହିଛି। କେବଳ ସେତିକି ନୁହେଁ, ଫଟୋକୁ ଆଉ ଟିକେ ଭଲ କରି ନିରୀକ୍ଷଣ କରି ଦେଖିଲେ ଜଣେ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଉଛି, ଯିଏକି ଘରର ମୁଖିଆ ଅଟନ୍ତି। ଆଉ ତାଙ୍କର ନାଁ ହେଉଛି ମଙ୍ଗଲ କେବଳ, ଯିଏକି ରିକ୍ସା ଚଳାଇ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଖୁବ୍ ଶୀଘ୍ର ଏହି ରିକ୍ସା ଚାଳକଙ୍କ ଝିଅ ବାହାଘର ହେବାକୁ ଯାଉଛି। ଏହି ଶୁଭ କାର୍ଯ୍ୟ ଅବସରରେ ରିକ୍ସା ଚାଳକ ଜଣକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିମନ୍ତ୍ରଣ ପଠାଇଥିଲେ। ଜବାବ ମିଳିବା ନେଇ ସେତେଟା ଆଶା ମଧ୍ୟ ରଖିନଥିଲେ। ହେଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି ନିଜ ପକ୍ଷରୁ ଚିଠି ଲେଖି ବଧାଇ ଜଣାଇବା ସହ ଶୁଭକାମନା ବାର୍ତ୍ତା ପଠାଇଛନ୍ତି।
जी, हमारे लड़की की शादी है। मेरे मन में था कि मोदी जी मेरे गुरु हैं, मेरे भगवान हैं, तो इस वजह से मैंने पहला निमंत्रण कार्ड उनको पीएमओ ऑफिस दिल्ली जाकर दिया। फिर वहां से 8 तारीख को हमारे यहाँ बधाई पत्र आया, जो कि खुद माननीय प्रधानमंत्री जी ने अपने हाथों से लिखा और ये बधाई पत्र पोस्टमैन द्वारा मिला हमको और मिला तो इतनी हमको खुशी हुआ, पूरे मोहल्ला हमारा, पूरा घर हमारा समझ लीजिए कि खुशी से झूम उठा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀର ଡିମରିକୁ ପୋଷ୍ୟ ଗାଁ ଭାବେ ନେଇଛନ୍ତି। ଆଉ ଗାଁରେ ମଙ୍ଗଳ କେବଳ ନିଜ ପୁରା ପରିବାର ସହ ରହୁଛନ୍ତି। କଷ୍ଟ ଉପାର୍ଜିତ କରି ନିଜ ପରିବାର ପୋଷଣ କରୁଥିବାରୁ ସରକାରୀ ସହାୟତାରେ ଆଶା ରଖିଛନ୍ତି ମଙ୍ଗଳ।
16 तारीख को आ रहे हैं तो अपना दुख तकलीफ उनसे बोले कि हमारा समस्या का हल करें।
तो कुछ आया था उनके यहाँ से?
नहीं सर, कुछ नहीं आया था, केवल बधाई पत्र आया था।
ମଙ୍ଗଲ କେବଟ ଜଣେ ଗଙ୍ଗା ଭକ୍ତ ଆଉ ନିଜ ରୋଜଗାରର ଏକ ବଡ଼ ଅଂଶ ଗଙ୍ଗା ନଦୀର ପୂଜାପାଠ ସହ ଦାନ ପାଇଁ ଖର୍ଚ୍ଚ କରିଥାନ୍ତି। କେବଳ ସେତିକି ନୁହେଁ, ମଙ୍ଗଳ ସ୍ୱଚ୍ଛ ଭାରତ ଅଭିଯାନରେ ସକ୍ରିୟ ଭାବେ ଭାଗ ନେଇ ଆସୁଛନ୍ତି। ପିଏମ୍ ମୋଦି ବିଜେପିର ସଦସ୍ୟତା ଅଭିଯାନ ଅବସରରେ କେବଟକୁ ଦଳର ସଦସ୍ୟ ଭାବେ ନାମାଙ୍କିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଖାତା ଖୋଲିପାରିଲାନି କଂଗ୍ରେସ। ଦଳର ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ସଂଗଠନରେ ପରିବର୍ତ୍ତନ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ପରାଜୟର ଆତ୍ମସମୀକ୍ଷା ସହ ତୁରନ୍ତ ପରିବର୍ତ୍ତନ ନେଇ ଦଳ ଭିତରେ ଦାବି ହୋଇଆସୁଛି। ଏହା ଭିତରେ ଦଳର ପରବର୍ତ୍ତୀ ପିଢ଼ିଙ୍କୁ ରାଜ୍ୟସଭା ପଠାଇବା ପାଇଁ ଲବି ଜୋର ଧରିଥିବା କୁହାଯାଉଛି। ଏପରିକି ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ନେତା ଅମ୍ବିକା ସୋନି, ଗୁଲାମ ନବୀ ଆଜାଦ, ଦିଗ୍ବିଜୟ ସିଂଙ୍କ କାର୍ଯ୍ୟକାଳ ସରୁଛି। ଆଉ ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡରୁ କଂଗ୍ରେସ ପରବର୍ତ୍ତୀ ପିଢ଼ିର ନେତାଙ୍କୁ ରାଜ୍ୟସଭା ପଠାଇବାକୁ ଯୋଜନା କରୁଛି। ପ୍ରିୟଙ୍କା ଛତିଶଗଡ଼ରୁ ରାଜ୍ୟସଭା ପଠାଇବା ପାଇଁ ରାଜ୍ୟ ନେତା ଅଫର ମଧ୍ୟ ଦେଇଥିବା ଜଣାପଡ଼ିଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଦଳର କିଛି ବରିଷ୍ଠ ନେତାଙ୍କ କହିବା କଥା, ରାହୁଲ ଲୋକସଭା ଏବଂ ପ୍ରିୟଙ୍କା ରାଜ୍ୟସଭାରେ ସରକାରଙ୍କୁ ଘେରିବା ଉଚିତ। ହେଲେ ଆଉ କିଛି ନେତାଙ୍କ କହିବା କଥା, ପ୍ରିୟଙ୍କା ରାଜ୍ୟସଭା ଗଲେ ବିଜେପିକୁ ବଂଶବାଦ ନେଇ ପୁଣି ପ୍ରସଙ୍ଗ ମିଳିଯିବ। 2019 ଲୋକସଭା ନିର୍ବାଚନରେ ପ୍ରିୟଙ୍କା ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ମିଳିଥିବା ସୂଚନା ଅନୁସାରେ ଗୁଲାମ ନବୀ ଆଜାଦଙ୍କୁ ପୁଣି ଥରେ ରାଜ୍ୟସଭା ପଠାଯାଇପାରେ। ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆ, କରୁଣା ଶୁକ୍ଲା, ରଣଦୀପ ସିଂ ସୁରଜେୱାଲା, ଭୂପିନ୍ଦର ସିଂ ହୁଦା ରାଜ୍ୟସଭା ଯାଇପାରନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆସନ୍ତା ସଂସ୍କରଣ ପାଇଁ ସୂଚୀ ଜାରି ହୋଇଛି। ଚଳିତ ବର୍ଷ ଆଇପିଏଲ୍ ମାର୍ଚ୍ଚ 29ରୁ ଆରମ୍ଭ ହେବ। 13ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାରିଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ତିନିଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ। ମାର୍ଚ୍ଚ 30ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଦିଲ୍ଲୀରେ ମ୍ୟାଚ୍ ଖେଳାଯିବ। ଅନ୍ତିମ ଲିଗ୍ ମ୍ୟାଚ୍ ମେ ମାସ 17 ତାରିଖରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ବେଙ୍ଗାଲୁରୁଠାରେ ଖେଳାଯିବ। ଏଥର ଶନିବାର ଦିନଗୁଡ଼ିକରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ ନାହିଁ। ଏହି କାରଣରୁ ଚଳିତ ସଂସ୍କରଣର ଲିଗ୍ ମ୍ୟାଚ୍ 44 ଦିନ ବଦଳରେ 50 ଦିନ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ଗତଥର ଚେନ୍ନାଇ 1 ରନ୍ରେ ମୁମ୍ବାଇ ନିକଟରୁ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ସେପଟେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 1ରୁ ଧୋନି ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇବେ। 2019 ବିଶ୍ୱକପ୍ ସେମିଫାଇନାଲ ପରେ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଦୂରେଇ ରହିଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଏକ ଦିବାରାତ୍ର ଟେଷ୍ଟ ଖେଳିବ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏନେଇ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଏନେଇ ଘୋଷଣା କରାଯିବ। ଚଳିତ ବର୍ଷ ଶେଷ ଆଡ଼କୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ତେବେ କେଉଁ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ ତାହା ନିଷ୍ପତ୍ତି ହୋଇନାହିଁ। ପର୍ଥ କିମ୍ବା ଆଡିଲେଡ୍ରେ ମ୍ୟାଚ୍ ଖେଳାଯାଇପାରେ। ଅଷ୍ଟ୍ରେଲିଆରେ ଭାରତ ଦିବାରାତ୍ର ଟେଷ୍ଟ ଖେଳିବାକୁ ପ୍ରସ୍ତୁତ ଥିବା କିଛି ମାସ ତଳେ ଅଧିନାୟକ ବିରାଟ କୋହଲି କହିଥିଲେ। କେବଳ ସେତିକି ନୁହେଁ, ଭାରତରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଏକ ମ୍ୟାଚ୍ ଦିବାରାତ୍ର ହେବ। ପ୍ରତି ସିରିଜ୍ର ଏକ ଟେଷ୍ଟ ଦିବାରାତ୍ର ହେବା ନେଇ ବିସିସିଆଇ ଉଦ୍ୟମ କରିବ ବୋଲି ଗାଙ୍ଗୁଲି କହିଛନ୍ତି। ଗତ ନଭେମ୍ବରରେ ଭାରତ ଇଡେନ୍ ଗାର୍ଡେନ୍ସରେ ବାଂଲାଦେଶ ବିପକ୍ଷରେ ନିଜ ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳିଥିଲା। ସେପଟେ ଆଇପିଏଲ୍ ପରେ ଭାରତ ଶ୍ରୀଲଙ୍କା ଗସ୍ତରେ ଯାଇ ତିନିଟି ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳିବ। ଆସନ୍ତା 20ରେ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ବେଙ୍ଗଲକୁ ଭେଟିବ ଓଡ଼ିଶା। ଟାଙ୍ଗୀର ଡ୍ରିମ୍ସ ଗ୍ରାଉଣ୍ଡରେ ହେବ ମହାଲଢ଼େଇ। ଘରୋଇ ମାଟିରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଓଡ଼ିଶାକୁ ସୁହାଇବା ସମ୍ଭାବନା ଅଛି। ବେଙ୍ଗଲ ଟିମ୍ର ଦୁର୍ବଳତାକୁ ନେଇ ରଣନୀତି ପ୍ରସ୍ତୁତ କଲେ ଓଡ଼ିଶାର ସେମିଫାଇନାଲ ପଥ ପରିଷ୍କାର ହେବ ବୋଲି ପୂର୍ବତନ ରଣଜୀ ଖେଳାଳି କହିଛନ୍ତି। ସେପଟେ ଖେଳାଳିଙ୍କ ମନୋବଳ ବଢ଼ାଇବା ପାଇଁ ପୁରସ୍କାର ଘୋଷଣା କରିଛି ଓସିଏ।
ରଣଜୀ ଟ୍ରଫିରେ ଆରମ୍ଭ ହେବାକୁ ଯାଉଛି ନକଆଉଟ୍ ଟକ୍କର। ଆସନ୍ତା 20ରେ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ଓଡ଼ିଶା ଓ ବେଙ୍ଗଲ। ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଲିଗ୍ ପର୍ଯ୍ୟାୟରେ ଗ୍ରୁପ୍ ସିରେ 9ଟି ମ୍ୟାଚ୍ରୁ 5 ବିଜୟ ଓ 2 ଡ୍ର ସହ 38 ପଏଣ୍ଟ ପାଇଥିବା ଓଡ଼ିଶା ହୋମ୍ ଗ୍ରାଉଣ୍ଡରେ ହେବାକୁ ଥିବା କ୍ୱାର୍ଟର ଫାଇନାଲରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ତେବେ 8ଟି ମ୍ୟାଚ୍ରୁ 4 ବିଜୟ ଓ 3 ଡ୍ର ସହ 32 ପଏଣ୍ଟ ହାସଲ କରି ଏଲିଟ୍ କ୍ରସ୍ ପୁଲ୍ରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଙ୍ଗଲକୁ ହାଲକା ଭାବେ ନେବାର ଭୁଲ କରିପାରିବନି ଓଡ଼ିଶା ଦଳ। ବେଙ୍ଗଲ ଟିମ୍ର ଅଧିନାୟକ ତଥା ଆନ୍ତର୍ଜାତୀୟ କ୍ରିକେଟର ମନୋଜ ତିୱାରୀ ଓ ଶାହବାଜ ଅହମ୍ମଦଙ୍କ ପ୍ରଦର୍ଶନ ଚଳିତ ସିଜନରେ ବେଶ୍ ଭଲ ରହିଛି। ଏହାଛଡ଼ା ଅଭିଜ୍ଞ ଅଶୋକ ଡିଣ୍ଡା ଓ ଉଦୀୟମାନ ଇଶାଲ ପାରେଲଙ୍କ ଭଳି ପେସର ଅଛନ୍ତି। ତେଣୁ କ୍ୱାର୍ଟରରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।
ନିଶ୍ଚୟ ଟକରାଟକରି ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ବେଙ୍ଗଲ ଟିମ୍କୁ ଯଦି କ୍ଲୋଜଲି ଦେଖିବେ, ତାଙ୍କର ଟୋଟାଲ ଏ ବର୍ଷ ପରଫର୍ମାନ୍ସ, ତାଙ୍କ ମେନ୍ ପ୍ଲେୟାର ହେଉଛି ମନୋଜ ତିୱାରୀ, ତାଙ୍କ କ୍ୟାପ୍ଟେନ୍, ଆଉ ଗୋଟେ ସାହବାଜ। ଆଉ ବାକି ତାଙ୍କର ଏମିତି କିଛି ଏକ୍ସଟ୍ରାଅର୍ଡ଼ିନାରୀ ତାଙ୍କର ଇଏ ନାହିଁ। ଆମକୁ ଓଡ଼ିଶା ଟିମ୍କୁ ତାଙ୍କ ୱିକନେସ୍କୁ ଫାଇଣ୍ଡ କରିବାକୁ ପଡ଼ିବ।
ବେଙ୍ଗଲରେ ଷ୍ଟାର ଖେଳାଳି ଥିଲେ ମଧ୍ୟ ଚଳିତ ସିଜନରେ ଓଡ଼ିଶା ଉଭୟ ବୋଲିଂ ଓ ବ୍ୟାଟିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛି। ବ୍ୟାଟିଂରେ ଦେବାଶିଷ ସାମନ୍ତରାୟ, ବିପ୍ଳବ, ଅଧିନାୟକ ଶୁଭ୍ରାଂଶୁ ସେନାପତି ପ୍ରମୁଖ ଭଲ ଫର୍ମରେ ଥିବାବେଳେ ବୋଲିଂରେ ଭେଟରାନ ବସନ୍ତ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ପେସ୍ ଆଟାକ୍ରେ ପ୍ରତିପକ୍ଷ ଟିମ୍ ଧରାଶାୟୀ ହୋଇଛନ୍ତି। ଏହି ସନ୍ତୁଳିତ ଟିମ୍ ଫାଇନାଲ ପର୍ଯ୍ୟନ୍ତ ଯିବାର କ୍ଷମତା ରଖିଛି ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ। ସେପଟେ ଖେଳାଳିଙ୍କ ମନୋବଳ ବୃଦ୍ଧି ପାଇଁ ସେମିକୁ ଗଲେ ପ୍ରତି ଖେଳାଳିଙ୍କୁ 75,000 ଓ ଫାଇନାଲକୁ ଉନ୍ନୀତ ହେଲେ ଲକ୍ଷେ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛି ଓସିଏ।
ଫାଇନାଲ ଗଲା, ମୁଁ ଅଲରେଡ଼ି ପିଲାମାନଙ୍କୁ କହିଛି ଯେ ମୁଁ ଏଇଟା ମୋ ସମସ୍ତଙ୍କୁ ଗୋଟେ ଆର୍ଥିକ ରାଶିରେ ତାଙ୍କୁ ସମ୍ମାନିତ କରୁଛି ସତ, କିନ୍ତୁ 50,000 ଟଙ୍କା ଲେଖା ଘୋଷଣା କରିଛି।
ଶୁଭ୍ରାଂଶୁ, ଗୋବିନ୍ଦ, ଦେବାଶିଷ, ଅନୁରାଗ ଏ ସମସ୍ତେ ରନ୍ ପାଇବା ଆରମ୍ଭ କରିଥିବାରୁ ବ୍ୟାଟିଂ ଶକ୍ତି ଖୁବ୍ ଭଲ ହେଇଛି। ତା ସହିତ ବସନ୍ତ ଏବଂ ସୂର୍ଯ୍ୟକାନ୍ତ, ଦେବବ୍ରତ ଏମାନେ ଯେପରି ଭାବରେ ବୋଲିଂ କରୁଛନ୍ତି, ମୋର କାହିଁ ମନେ ହେଉଛି ଆମେ ପଶ୍ଚିମବଙ୍ଗକୁ ହରାଇ ପାରିବା ଏବଂ ପୁଣି ଥରେ ସେମିଫାଇନାଲ ଖେଳିବାର ଆଶାକୁ ସାକାର କରିପାରିବା।
ଓଡ଼ିଶା ଟିମ୍ର ପ୍ରଦର୍ଶନ ଚଳିତ ସିଜନରେ ଭଲ ଥିଲେ ମଧ୍ୟ ଏଥିରେ ଆହୁରି ସୁଧାର ଆଣିବା ପାଇଁ ଆସନ୍ତା ସିଜନ ପାଇଁ ସ୍ୱତନ୍ତ୍ର ବୋଲିଂ ଓ ବ୍ୟାଟିଂ କୋଚ୍ ନିଯୁକ୍ତ କରିବା ନେଇ ପ୍ରୟାସ ଆରମ୍ଭ କରିଛି ଓସିଏ। କଟକରୁ କ୍ୟାମେରା ପର୍ସନ ଦେବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।